ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ବଜରଙ୍ଗବଲି। ମହାଦେବଙ୍କର କୃପା ସର୍ବଦା ଆପଣଙ୍କର ଉପରେ ଏବଂ ଆପଣଙ୍କର ପୁରା ପରିବାର ଉପରେ ହେଉ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ଆକର୍ଷଣୀୟ ଭିଡ଼ିଓ ଅଟେ। ସମସ୍ତ ଲୁହ ପୋଛି ଦିଅନ୍ତୁ, କାରଣ ଆଜି ରାତିଠାରୁ ବଜରଙ୍ଗବଲି ଆପଣଙ୍କର ସବୁ ଅସୁବିଧାକୁ ଦୂର କରିଦେବେ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ସେହି ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ ଯାହାର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଆଜି ରାତିଠାରୁ ମଙ୍ଗଳ ନିଜର ଗତିବିଧି ବଦଳାଇବାକୁ ଯାଉଛନ୍ତି। ଏହା ସହିତ ଅମୃତ ସିଦ୍ଧି ଯୋଗ ଏବଂ ଗଜକେଶରୀ ଯୋଗ ମଧ୍ୟ ଆଜି ରାତିରେ ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଏହି ପରିବର୍ତ୍ତନ କାରଣରୁ ଏହି ସମୟ କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଯଦି ଏହି ଲୋକମାନେ ଏହାର ଫାଇଦା ନିଜର ସପକ୍ଷରେ ନେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହାର ଫାଇଦା ଉଠାଇ ପାରିବେ, କାରଣ ଏହି ରାଶିର ଲୋକମାନଙ୍କର ପାଇଁ ଏହି ସମୟଟି ବିଶେଷ ଶୁଭ ହେବ। ଏହି ସମୟରେ ସେମାନଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏହି ରାଶିର ଲୋକମାନଙ୍କର ଉପରେ ଭଗବାନ ହନୁମାନଙ୍କର ବିଶେଷ ଆଶୀର୍ବାଦ ରହିବ। ଏହି ରାଶିର ଲୋକମାନଙ୍କର ପାଇଁ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସେହି ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ। ଏବେ ସେହି ରାଶିମାନଙ୍କର ବ୍ୟକ୍ତିମାନଙ୍କର ପାଇଁ ହଠାତ୍ ଧନ ଲାଭ ହେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସେମାନଙ୍କର ସମସ୍ତ କାର୍ଯ୍ୟ ପ୍ରୟାସ ସଫଳ ହେବ। କର୍ମକ୍ଷେତ୍ରରେ ଭ୍ରମଣରେ ମଧ୍ୟ ଯାଇପାରନ୍ତି, ଯାହାକି ଆପଣଙ୍କର ପାଇଁ ଲାଭଦାୟକ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ପାଇବେ। ଏହି ରାଶି ରହିଥିବା ଲୋକମାନଙ୍କୁ ଖୁବ୍ ଶୀଘ୍ର ରୋଜଗାର ମିଳିବାକୁ ଯାଉଛି। ହନୁମାନଜୀଙ୍କର କୃପାରୁ ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି ଏବଂ କୌଣସି ବ୍ୟକ୍ତିଙ୍କୁ ନିଜର କାମରେ ନିଜର ପାର୍ଟନର କରିବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଆଇନଗତ ପ୍ରକ୍ରିୟା ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ପ୍ରତ୍ୟେକ ଦିଗରେ ସତର୍କ ଓ ସାବଧାନ ରୁହନ୍ତୁ। ଏହା ସହିତ ଆପଣ ଏକ ଲଙ୍ଗ ଟ୍ରାଭେଲ୍ ପ୍ରୋଗ୍ରାମ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କର ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟବସାୟରେ ପ୍ରତ୍ୟେକ ଦିଗରେ ସବୁ ଦିଗରେ ସଫଳତା ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣଙ୍କୁ କହିଦେଉଛୁ ଯେ ମେଷ ରାଶିର ଲୋକମାନଙ୍କର ଭାଗ୍ୟ ଏବେ ହଠାତ୍ ଉଜ୍ଜଳ ହେବ। ସେମାନଙ୍କର ଜୀବନରେ ସୁଖ ଶାନ୍ତି ମାଡ଼ି ଆସିବ। ଏହି ରାଶିର ଲୋକମାନେ ଏବେ ସଫଳ ଜୀବନଯାପନ କରିବେ। ଲୋକମାନଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇପାରେ। ସେମାନଙ୍କର ଜୀବନରୁ ଖରାପ ସମୟର ଅନ୍ତ ଘଟିବ, ଯେଉଁଥିପାଇଁ ସେମାନଙ୍କୁ ଏବେ ଫାଇଦା ମିଳିବାକୁ ଯାଉଛି। ଆଉ ବଜରଙ୍ଗବଲି ଏବେ ଆପଣଙ୍କର ସବୁ କଷ୍ଟର ଅନ୍ତ ଘଟାଇବେ। ଏହି ରାଶିର ବ୍ୟକ୍ତିମାନେ ସଫଳ ଜୀବନଯାପନ କରିପାରିବେ। ଆପଣ ହନୁମାନଜୀଙ୍କୁ ପୂଜା କରିବା ଜାରି ରଖନ୍ତୁ, ଏହା ଆପଣଙ୍କର ପାଇଁ ସର୍ବୋତ୍ତମ ହେବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଦୀର୍ଘ ଦିନ ପରେ ମିଥୁନ ରାଶିର ଲୋକମାନଙ୍କର ଜୀବନର ଦୁଃଖ ଏବେ ଶେଷ ହୋଇଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ଏବେ ବଡ଼ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର ଭାଗ୍ୟ ହଠାତ୍ ଉଜ୍ଜଳ ହୋଇଯିବ। ଯେଉଁମାନେ ଛାତ୍ର ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଫଳାଫଳ ଭଲ ହୋଇପାରେ। ଆପଣଙ୍କର ପରିଶ୍ରମର ଫଳ ଏବେ ମିଳିବ। ଏହା ସହିତ ବ୍ୟବସାୟରେ ବଡ଼ ସଫଳତା ପାଇବେ। ଏହି ସମୟ ଆପଣଙ୍କର ପାଇଁ ବହୁତ ଶୁଭ ରହିବ। ମଙ୍ଗଳବାର ସନ୍ଧ୍ୟାରେ ଥରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କର ପାଇଁ ବହୁତ ଭଲ ରହିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣଙ୍କର ପାଇଁ ବହୁତ ଖାସ୍ ଅଟେ। ଆପଣଙ୍କର ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ସଫଳ ହେବ। ଆପଣଙ୍କୁ ଭଲ ଫଳ ମିଳିବାର ସମ୍ଭାବନା ରହିଅଛି। ଅଧିକ ଯୋଜନା ଆପଣଙ୍କର ମନକୁ ଠିକ୍ ଭାବରେ ଆସିପାରେ। ଯୋଜନା ଅନୁଯାୟୀ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏହି ସମୟ ଆପଣଙ୍କର ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ଜୀବନରୁ ସମସ୍ତ ବିନାଶକାରୀ ଶକ୍ତିର ଅନ୍ତ ଘଟିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଏବେ ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଆପଣଙ୍କର ଘରେ ଅତିଥିଙ୍କର ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନରେ ଅନୁକୂଳତା ଆପଣଙ୍କର ପାଇଁ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିଯିବ। ଚାକିରି ପାଇଁ ଅଫର ମିଳିପାରେ, ଯାହାକି ଆପଣଙ୍କର ପାଇଁ ଅନୁକୂଳ ରହିବ। ଏବେ ଆପଣଙ୍କୁ ଧନ ରୋଜଗାରର ନୂଆ ସୁଯୋଗ ମିଳିବ। ଆପଣଙ୍କର ଜୀବନରେ ଅସୀମ ଖୁସି ରହିବ। ପୁରୁଣା ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବେ। ଏହା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଆପଣଙ୍କର ବ୍ୟବସାୟରେ ଏବେ ଉନ୍ନତି ହେବ।
ଏହାଦ୍ୱାରା ଆପଣଙ୍କୁ ପୁରୁଣା ଋଣରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ ଏବେ ଆପଣଙ୍କର ମନପସନ୍ଦର ପ୍ରେମ ମଧ୍ୟ ମିଳିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କର ଜୀବନ ଖୁସିରେ ଭରିଯିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଜୀବନରେ ସଫଳତା ପାଇବାରୁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ବଜରଙ୍ଗବଲୀଙ୍କର କୃପା ଆପଣଙ୍କର ଜୀବନରେ ସବୁଠାରୁ ଅଧିକ ଦୃଶ୍ୟମାନ ହେବ। ପ୍ରକୃତ ହୃଦୟରେ ହନୁମାନଜୀଙ୍କୁ ପୂଜା କରି ଆରମ୍ଭ କରାଯାଇଥିବା କାମ ଆପଣଙ୍କର ପାଇଁ ନିଶ୍ଚୟ ସଫଳ ହେବ। ବାରମ୍ବାର ନିରନ୍ତର ପ୍ରୟାସ ଆପଣଙ୍କର ପାଇଁ ଜୀବନ ପରିବର୍ତ୍ତନ ଆଣିପାରେ। କେବଳ ଗୋଟିଏ କଥା ମନେ ରଖନ୍ତୁ, କାହାର କଥାରେ ପଡ଼ି କୌଣସି କାମରେ ତରବରିଆ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ନିଜର ଭବିଷ୍ୟତକୁ ନେଇ ଉତ୍ସାହିତ ରହିବେ। ନୂଆ କୌଶଳ ଶିଖିବାର ସୁଯୋଗ ପାଇବେ। ଷ୍ଟକ୍ ବଜାରରେ ହୋଇଥିବା ନିବେଶରୁ ଆପଣଙ୍କୁ ବିପୁଳ ଲାଭ ମିଳିବାର ସମ୍ଭାବନା ରହିଅଛି। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ପରିଶ୍ରମର ପୁରା ଫାଇଦା ମିଳିବାକୁ ଯାଉଛି। ବିବାହିତ ବ୍ୟକ୍ତିମାନଙ୍କର ମଧ୍ୟରେ ଭଲ ସମ୍ପର୍କ ରହିପାରେ। ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କର ଉପରେ କ୍ରୋଧିତ ହୋଇପାରନ୍ତି। ଯେଉଁମାନେ ବେରୋଜଗାର ରହିଛନ୍ତି, ସେମାନଙ୍କୁ ଏହି ସମୟ ମଧ୍ୟରେ ଅନେକ ଚାକିରିର ଅଫର ମିଳିବାକୁ ଯାଉଛି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ପାଇବେ। ମାନସିକ ସମସ୍ୟାର ଅନ୍ତ ଘଟିବ। ଆପଣଙ୍କର କୁଣ୍ଡଳୀରେ ବିପୁଳ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା ହେବ। ଏହାଦ୍ୱାରା ଆପଣଙ୍କର ଚାକିରି ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇବେ। ଆପଣମାନେ ଆପଣଙ୍କର ଜୀବନରେ ଅଧିକ ଉନ୍ନତି କରୁଥିବା ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କୁ ସବୁଠାରୁ କଠିନ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆଗାମୀ ଦିନଗୁଡ଼ିକ ଆପଣଙ୍କର ପାଇଁ ବହୁତ ଠିକ୍ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ରୋଜଗାରର ଉତ୍ସ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯଦି ଆପଣଙ୍କର କୌଣସି କାମ ଦୀର୍ଘ ଦିନ ଧରି ଅଟକି ରହିଛି, ତେବେ ତାହା ମଧ୍ୟ ଏହି ସମୟରେ ସମ୍ପୂର୍ଣ୍ଣ ହୋଇପାରେ। ବେକାର ଲୋକମାନଙ୍କର ପାଇଁ ନିଯୁକ୍ତି ସୁଯୋଗ ଉପଲବ୍ଧ ହେବ। ଆପଣଙ୍କର ପ୍ରେମରେ ଉନ୍ନତି ଆସିବ। ସନ୍ତାନମାନଙ୍କର କ୍ୟାରିୟର ଚିନ୍ତା ଦୂର ହୋଇଯିବ। ଆପଣଙ୍କର ଦ୍ୱାରା କରାଯାଇଥିବା ନିବେଶରେ ଆପଣଙ୍କୁ ଉନ୍ନତ ଲାଭ ମିଳିବ। ଏହି ସମୟରେ ଆପଣ ଷ୍ଟକ୍ ମାର୍କେଟରେ ମଧ୍ୟ ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ ଅଧିକ ଫାଇଦା ମିଳିବ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଚାକିରି କରୁଥିବା ଲୋକମାନେ ପଦବୀରେ ଉନ୍ନତି ପାଇବାର ସମ୍ଭାବନା ବନୁଅଛି। ଭବିଷ୍ୟତରେ ବଡ଼ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହି ଲୋକମାନେ ନିଜର ଯୋଜନାରେ ସଫଳତା ପାଇବେ। ଧନ ସମ୍ବନ୍ଧୀୟ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ପ୍ରତ୍ୟେକ କାର୍ଯ୍ୟରେ ଲାଭ ମିଳିବାର ସମ୍ଭାବନା ରହିଅଛି। ନୂତନ ବ୍ୟବସାୟ ସମ୍ବନ୍ଧରେ ଆପଣଙ୍କୁ ଭ୍ରମଣ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କର ଜୀବନରେ ଯାହା ବି କଠିନ ସମୟ ଚାଲୁଛି, ତାହା ଖୁବ୍ ଶୀଘ୍ର ଦୂର ହୋଇଯିବ। କୌଣସି ବଡ଼ କାର୍ଯ୍ୟର ସଫଳତା ମିଳିଲେ ଅସୀମ ସୁଖ ଓ ଖୁସିର ଅନୁଭବ ଆପଣ କରିପାରିବେ। ତେବେ ବନ୍ଧୁଗଣ, ଏହିସବୁ ରାଶିମାନଙ୍କର ପାଇଁ ସୁନ୍ଦରକାଣ୍ଡ ପାଠ କରିବା ଏବଂ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭ ହେବ। ମଙ୍ଗଳବାର ସନ୍ଧ୍ୟାରେ ହନୁମାନଜୀଙ୍କର ସମ୍ମୁଖରେ ତେଲ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ହନୁମାନଜୀ ଆପଣଙ୍କର ଉପରେ ସର୍ବଦା ପ୍ରସନ୍ନ ରହିବେ। ଏହା ସହିତ ମଙ୍ଗଳବାର ଓ ଶନିବାର ଦିନ କୁକୁର କିମ୍ବା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବଜରଙ୍ଗବଲି ଓ ଶନିଦେବ ଏକାଠି ଆପଣଙ୍କର ଜୀବନର ସବୁ କଷ୍ଟକୁ ଦୂର କରିଦେବେ। ତେବେ ବନ୍ଧୁଗଣ, ଆପଣ କମେଣ୍ଟ ବକ୍ସରେ ଆନ୍ତରିକତାର ସହିତ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଏହା ଲେଖିବାକୁ ଆପଣଙ୍କୁ ଅନୁରୋଧ, ଯାହାଫଳରେ ପ୍ରଭୁ ହନୁମାନଜୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସିଧା ରହିବ। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହିଭଳି ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।